ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା ଫ୍ରୁଟ୍ସ ନେଇକି। ଆମେ ଯାହା ଯାହା ଦରକାର ଦେଖନ୍ତୁ, ନଡ଼ିଆ ଆଉ ବେଦେନା, ଅଙ୍ଗୁର, କାକୁଡ଼ି, ସେଓ ଏସବୁ ଦରକାର। ଏଥିରେ ଦହି ଦରକାର। ତାହେଲେ ଆମେ ଏସବୁ ନେଇକି କେମିତି ବନା ହେଉଛି ଗୋଟେ ପାଚେଡ଼ିର ଆଇଟମ୍ ବନେଇବା ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ପାଚେଡ଼ିର ଆଇଟମ୍ ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଭଲ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଫ୍ରୁଟ୍ସ ସବୁ ଏମିତି ଟିକି ଟିକି କାଟି, ଯେତେ ଛୋଟ କାଟିକି ପାଚେଡ଼ି ପାଇଁ ଭଲ। ଏଠି ନଡ଼ିଆକୁ କିଛି କରିକି ନେଇଛି, ଦହି ରଖିଛି। ଦହିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଦେବା, ଆପଣ କ୍ୱାଣ୍ଟିଟି ଅନୁସାରେ ଚିନି ଦେବେ। ଚାଟ୍ ମସଲା ଦେବା। ଦହି, ଚିନି, ଲୁଣ, ଚାଟ୍ ମସଲାକୁ ଭଲ ମିକ୍ସ କରିଦେବା। ଦହି, ଲୁଣ, ଚାଟ୍ ମସଲା ମିକ୍ସ ହୋଇଗଲା। ତା ଦେହରେ ଆମେ ଫ୍ରୁଟ୍ସ ରଖିଥିବା ଯେଉଁ ପକାଇଦେବା। ସବୁଥିରେ ଫ୍ରୁଟ୍ସ ପକାଇ ସାରିଲା ପରେ ମିକ୍ସ କରିଦେବା। ମିକ୍ସ କରିଦେବା ଟିକେ। ତାପରେ ପାଚେଡ଼ିକି ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଟିକେ ମୁଁ ଏଠି ଫ୍ରାଏ ପ୍ୟାନ୍ ବସାଇ ଦେଇଛି, ତଡ଼କା ପ୍ୟାନ୍। ତା ଦେହରେ ଆମେ କିଛି ଅଏଲ୍ ଦେବା, ଗୋଟେ ଚାମଚ ଅଏଲ୍ ଦେବା। ତଡ଼କା ପ୍ୟାନ୍ ତାତି ଯାଇଥିଲା। ତା ଦେହରେ ଆମେ ସୋରିଷ ଦେବା। ସୋରିଷକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ବେଶୀ ଫୁଟେଇବେନି, ଅଳ୍ପ ଟିକିଏ ଖାଲି ଇଏ କରିବା, ନହେଲେ ତାତିଯିବ, ପାଟିରେ ଭଲ ଲାଗିବନି। ତାପରେ ପାଚେଡ଼ି ଦେଇଦେବା। ପାଚେଡ଼ି ଦେଲା ପରେ ତାକୁ ଟିକେ ମିକ୍ସ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ପାଚେଡ଼ି। ରେସିପିଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ ଜଣାଇବେ। ନମସ୍କାର।